ଆଜିର ପବିତ୍ର ଦିନରେ ଯେତେବେଳେ ତ୍ରିବେଣେଶ୍ୱର ଏବଂ ଐଶାନ୍ୟେଶ୍ୱର, ଦକ୍ଷିଣେଶ୍ୱରଙ୍କର ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେଲା, ତାପରେ ଭକ୍ତ ଶ୍ରଦ୍ଧାଳୁ ସାଧୁ ସନ୍ନ୍ୟାସୀମାନେ ଯାଇ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କଲେ ଏବଂ ତାପରର ଦୃଶ୍ୟ ଗୋଟେ ଭିନ୍ନ ଥିଲା। ଆମେ ଏବେ ମହୋଦଧି ତଟରେ ରହିଛୁ। ଏଠି ଯେଉଁ ଭକ୍ତ ମହିଳା ଭକ୍ତମାନେ ଏଠି ଉପସ୍ଥିତ ରହିଛନ୍ତି, ସମସ୍ତ ଭକ୍ତମାନେ ଯେଉଁମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ, ଜଳଦାନ କରିଥିଲେ, ତାପରେ ଗୋଟେ ଭିନ୍ନ ଦୃଶ୍ୟ, ପିତୃପୁରୁଷମାନଙ୍କୁ ସେମାନେ ମନେ ପକାଇଛନ୍ତି, ପିଣ୍ଡଦାନ କରିଛନ୍ତି। ଇଏ ସେପଟେ ଚାଲିଛି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ବାଲୁକା ପୂଜା କରୁଛନ୍ତି ଏବଂ ବୃନ୍ଦାବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ସହିତ ଅନେକ ମହିଳା ଭକ୍ତ ଅଛନ୍ତି। ମା, ଆମେ ଦେଖିଥିଲୁ ଆପଣ ହାଣ୍ଡି ବାଡ଼େଇଲେ, କ'ଣ ସେ ପ୍ରଥାଟି, କ'ଣ ସେ ପରମ୍ପରାଟି କ'ଣ?
ପ୍ରଥମେ ଆମର ପରମ୍ପରା ଅଛି ଯେ ଆମର ଜେଜେମା, ମା, ଗୋସେମା, ଆଈ ସମସ୍ତେ କହୁଥାନ୍ତି, ଏମିତି କାହିଁ କରୁଛ ବୋଲି ଆମେ ପଚାରିଲେ କହୁଥାନ୍ତି ଏଇଟା କଲେ ପିତୃଲୋକ ଉପକୃତ ହେବେ ଆଉ ଶାନ୍ତି ହେବେ ଆଉ ଆମର ବି କିଛି ଧର୍ମ ଉତ୍ପନ୍ନ ହେବ। ଉତ୍ପନ୍ନ ହେବା ପରେ ଆମେ ଏଇଟାକୁ ମନେ ପକେଇକିରି ପିତୃଲୋକଙ୍କର ଦିନ ପାଇଁ ଆମେ ସ୍ମରଣୀୟ, ଏଇଟା ପିତୃଲୋକଙ୍କର ସ୍ମରଣୀୟ ଜିନିଷ, ଏଇଟା ସୂର୍ଯ୍ୟଙ୍କର ସ୍ମରଣୀୟ ଜିନିଷ ଆମେ ସ୍ମରଣ କରୁଛୁ। ଆଉ କିଛି ଅଂଶ ଆମର ଭକ୍ତି ହେବ ଆଉ ଧର୍ମ ହେବ, ଏମିତି ହେଇକିରି ଆମର ଏଇଟା ପରମ୍ପରା ଲାଗିବ। ଆମେ କରୁଥିବୁ, ଆମ ପିଲାମାନେ କରିବେ, ତାଙ୍କ ପିଲାମାନେ କରିବେ, ତାଙ୍କ ପିଲାମାନେ କରିବେ। ଏଇଟା କଲେ ଆଉ ଏଇଟା ପରମ୍ପରା ରହିବ, ସମସ୍ତଙ୍କର ଉପକୃତ ହେବ, ସମସ୍ତେ ସ୍ମରଣ କରିବେ, ପିତୃଲୋକକୁ ସ୍ମରଣ କରିବେ।
ଏଠାର ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ଯେ କିଭଳି ଭାବେ କ୍ଷୀରି ରନ୍ଧନ କରାଯାଇଥିଲା, ପିତୃପୁରୁଷମାନଙ୍କ ପାଇଁ କ୍ଷୀରି ରନ୍ଧନ କରାଯାଇଥିଲା, ଯାହାକୁ କି ମହୋଦଧିରେ ବିସର୍ଜନ କରିବେ ଏବଂ ମହୋଦଧିରେ ବିସର୍ଜନ କରିବା ପରେ ହାଣ୍ଡି ବାଡ଼େଇବେ। ଇଏ ଯେଉଁ ପରମ୍ପରା, ଇଏ ପରମ୍ପରା କାହିଁ କେଉଁ ଅନାଦି କାଳରୁ ଗଡ଼ି ଆସୁଛି। କ'ଣ କହିବା ଏ ପରମ୍ପରା ସମ୍ପର୍କରେ?
ପରମ୍ପରା ଲାଗିଛି, ବାପା ମା ପିତୃଲୋକ ଯାହାର ବାପା ମା ମରିଯାଇଛନ୍ତି ସେମାନଙ୍କୁ ପିଣ୍ଡଦାନ ଦିଆହେଉଛି ଆଉ ଗଙ୍ଗାରେ ସ୍ନାନ ହେଉଛି। ଆଜି ରାଧା ମାଧବ ପୂଜା, ମାସ ସାରା ଆମେ ରାଧା ମାଧବ ପୂଜା କରୁଛୁ। ଆଜି ସେଇ ପୂଜାର ଗୌରବରେ ଆଜି ଆଇକିରି ଗଙ୍ଗା ସ୍ନାନ କଲୁ
ତୀର୍ଥ ପୁଷ୍କରଣୀ
ତୀର୍ଥ ପୁଷ୍କ ଚନ୍ଦ୍ରଭାଗାରେ। ଆଉ ଏବେ ପିଣ୍ଡଦାନ କରିକି ବିସର୍ଜନ କରିବୁ, କଲେ ଆତ୍ମା ଶାନ୍ତି ହେବ, ପିତୃଲୋକ ଶାନ୍ତି ହେବେ, ସପରିବାର ଘରର
ଲୋକ ଶାନ୍ତି ହେବେ ଏବଂ ସେଇ
ସପ୍ତପୁରୁଷ ଶାନ୍ତ ହେବେ, ଘରର ଇଷ୍ଟ ଶାନ୍ତ ହେବେ, ସପରିବାର ଶାନ୍ତି ଶୃଙ୍ଖଳା ପାଇଁ ସବୁ ଜାଗା କରାହେଉଛି ଏ ପୂଜା।
ନିଶ୍ଚିତ ରାତିରୁ ଆସି ଏଭଳି ଏକ ପରମ୍ପରା ଆମେ ଦେଖେଇବାକୁ ଚାହିଁବୁ। ସୁପ୍ରିୟା, ଆପଣ ଦେଖିବେ କିଭଳି ଭାବେ କ୍ଷୀରି ରନ୍ଧନ କରିଥିଲେ ପିତୃପୁରୁଷମାନଙ୍କ ପାଇଁ ଏବଂ କ୍ଷୀରି ରନ୍ଧନ କରିବା ପରେ ପିତୃପୁରୁଷଙ୍କୁ ପ୍ରଦାନ କରିବା ପରେ, ଅର୍ଘ୍ୟ ପ୍ରଦାନ କରିବା ପରେ ବିସର୍ଜନ ଯେଉଁ ପର୍ବ ରହିଛି ସେ ବିସର୍ଜନର ପର୍ବ ପାଳନ କରୁଛନ୍ତି। ଏବଂ ଏ ଦୃଶ୍ୟ ଦେଖିଲା ପରେ ମନରେ ଗୋଟେ ଭିନ୍ନ ଭକ୍ତି ଭାବ ବିଶ୍ୱାସ ଆସୁଛି, କାରଣ ଇଏ ହେଉଛି ଭାବର କଥା, ଇଏ ବିଶ୍ୱାସର କଥା, ଇଏ ହେଉଛି ପରମ୍ପରାର କଥା। ଆପଣ ଦେଖିପାରୁଥିବେ କିଭଳି ଭାବେ ପରମ୍ପରା, କିଏ ଗଞ୍ଜାମରୁ ଆସିଛନ୍ତି, କିଏ କଳାହାଣ୍ଡିରୁ ଆସିଛନ୍ତି, କିଏ ମୟୂରଭଞ୍ଜରୁ ଆସିଛନ୍ତି, ସମସ୍ତ ଭକ୍ତ ଏକତ୍ରିତ ହୋଇଛନ୍ତି। ଆଉ ଗୋଟିଏ ଭିନ୍ନ ଦୃଶ୍ୟ ଦେଖେଇବି ଯେ ବାଲୁକା ପୂଜା କରୁଛନ୍ତି, ଶିବଲିଙ୍ଗ ସ୍ଥାପନ କରିଛନ୍ତି ଏବଂ ଶିବଲିଙ୍ଗ ସ୍ଥାପନ କରାଯାଇ ଏଠାରେ ଶ୍ରୀଫଳ ନୈବେଦ୍ୟ, ଦୀପ ଧୂପ ନୈବେଦ୍ୟ ପ୍ରଦାନ ପୂର୍ବକ ଆପଣଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଘ ସପ୍ତମୀର ମାହାତ୍ମ୍ୟ ଏଠି ପାଠ କରାଯାଉଛି। ଇଏ ହେଉଛି ଆଜିର ପବିତ୍ର ଦିନରେ। କ'ଣ କହିବା ମା, କ'ଣ ସବୁ କରୁଛନ୍ତି ଆପଣମାନେ?
ଭଗବାନଙ୍କର ଇଚ୍ଛା, ଆମେ ଖୁସି ମନ ଆନନ୍ଦରେ ପ୍ରଭୁ ପୂଜା କରୁଛୁ, ମାଧବକୁ ଡାକୁଛୁ, ହେ ମାଧବ ଆମ ଦୁଃଖ ଶୁଣିବେ ବୋଲିକିରି।
ବୁଡ଼ କରୁଛୁ ଆଜି ଆମେ ତିଳ ସପ୍ତମୀ ବୁଡ଼ କରୁଛୁ।